ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ଘାତ ପ୍ରତିଘାତ ପରେ ପ୍ରଥମ ଥର ପାଇଁ ପାରାଦୀପଠାରୁ ହରିଦାସପୁର ରେଳ ଲାଇନରେ ପରୀକ୍ଷାମୂଳକ ଭାବେ 60ଟି ବଗି ବିଶିଷ୍ଟ ଏଚ୍ଏସ୍ପିଜି ନାମକ ମାଲବାହୀ ଟ୍ରେନ୍ କୋଇଲା ନେଇ ପାରାଦୀପରୁ ରାଉରକେଲା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ମଧ୍ୟ କିଛି ବାଟ ଅତିକ୍ରମ କରିବା ପରେ ନୂଆଗାଁ ରେଳ ଷ୍ଟେସନରେ ସ୍ଥାନୀୟ ଲୋକମାନେ ରେଳ ଧାରଣା ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାଲବାହୀ ଟ୍ରେନ୍ ଏଚ୍ପିକୁ ଅଟକ ରଖିଥିଲେ।
ମୋ ନାଁ ଉତ୍ତରା ତରାଇ, ଗଡ଼ରମିତ ସରପଞ୍ଚ।
କହିବେ କି ଆଜି ଯେଉଁ ନୂଆଗାଁଠାରେ ଆପଣ ଯେଉଁ ରେଳ ରୋକ କରୁଛନ୍ତି, କ'ଣ ଆପଣଙ୍କର ଆଭିମୁଖ୍ୟ ରହିଛି କୁହନ୍ତୁ?
ଆଭିମୁଖ୍ୟ, ଆମ ଅଞ୍ଚଳବାସୀଙ୍କର ଆଭିମୁଖ୍ୟ ଯେ ଏଠି ଦୀର୍ଘ ଦିନର ସ୍ୱପ୍ନ ଯେଉଁ ଦେଖିଥିଲେ, ଏଠି ପ୍ୟାସେଞ୍ଜର ଚାଲିବ, ପ୍ୟାସେଞ୍ଜର ବାବଦରେ ଯେଉଁ ଗୁଡ୍ସ ଚାଲିଲା, ସେଥିପାଇଁ ଆମର ଅଞ୍ଚଳବାସୀଙ୍କର ମନରେ କ୍ଷୋଭ। ଏଠି ଯଦି ଗୁଡ୍ସ ବାବଦରେ ପ୍ୟାସେଞ୍ଜର ଫାଷ୍ଟ ଚାଲିଥାନ୍ତା, ଆମ ଅଞ୍ଚଳବାସୀ ଆ ଦେହରେ ଚିର ଉପକୃତ ହେଇଥାନ୍ତେ। କାହିଁକିନା ସେମାନଙ୍କର ଏଠି ଭିଟା ମାଟି ବି ଯାଇଛି। ସେମାନେ ପ୍ୟାସେଞ୍ଜର ଚାଲିଥିଲେ ସେ ଏଠି ଆର୍ଥିକ ତାଙ୍କର ସମସ୍ୟା ଦୂର ହେଇଥାନ୍ତା। କାହିଁକିନା ଏଠି ଆମର ପାରାଦୀପ ମାନେ ବନ୍ଦର ଅଛି, ସେଠି ଟ୍ରେନରେ ପ୍ୟାସେଞ୍ଜର ଚାଲିଥିଲେ ସେମାନେ ଯାଇକିରି କିଛି ତାଙ୍କର ଆର୍ଥିକ ବ୍ୟବସ୍ଥା ସୁଧାର ଆସିଥାନ୍ତା। ସେଥିପାଇଁ ଆମେ ଏଠି ଆଜି ଗୁଡ୍ସ ଯେଉଁ ଚାଲିଲା, କେନ୍ଦ୍ର ସରକାର ଯେଉଁ ତାଙ୍କର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଯେଉଁ ଗୁଡ୍ସ ଚଲେଇଲେ, କିନ୍ତୁ ଏଇଟା ଆମ ଅଞ୍ଚଳବାସୀଙ୍କ ପାଇଁ ଖୁସି ଖବର ନୁହଁ। ସେଥିପାଇଁ ଆଜି
ବନ୍ଦ କରୁଛନ୍ତି।
ହେମନ୍ତ କୁମାର ସାହୁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
କହିବେ କି ଆଜି ଯେଉଁ ବେଲା ନୂଆଗାଁଠାରେ ଆପଣ ଯେଉଁ ଟ୍ରେନ୍କୁ ଅଟକେଇଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ ଅଛି ଏବଂ କ'ଣ?
ଆଜି ଗୋଟେ ଖୁସିର ଦିନ। କେନ୍ଦ୍ରାପଡ଼ାକୁ ପ୍ରଥମ କରି ରେଳ ଗଡ଼ିଲା, କିନ୍ତୁ ଆମ ମନ ଭିତରେ ଗୋଟେ କ୍ଷୋଭ ରହିଯାଇଛି ଅଞ୍ଚଳବାସୀଙ୍କ ମନ ଭିତରେ। ବିଜୁବାବୁଙ୍କର ମାଟି, ବିଜୁବାବୁଙ୍କର ସ୍ୱପ୍ନ ଥିଲା ଏ ଅଞ୍ଚଳର ଅର୍ଥନୈତିକ ବିକାଶ। ସେଥିପାଇଁ ଗୋଟେ ଯାତ୍ରୀବାହୀ ଟ୍ରେନ୍ର ନିହାତି ଆବଶ୍ୟକତା ରହିଛି। ଏ ରୁଟ୍ରେ ଚଳାଚଳ, ହରିଦାସପୁର ପାରାଦୀପ ଅଞ୍ଚଳରେ ଚଳାଚଳ କରିବାର ଆବଶ୍ୟକତା ରହିଛି। କାରଣ ଏଠି ଆମ ନିକଟରେ ପାରାଦୀପ, ସେପଟରେ କେନ୍ଦ୍ରାପଡ଼ା ଏବଂ ଚଣ୍ଡିଖୋଲକୁ କନେକ୍ସନ୍ କରୁଛି ଏ ରୋଡ଼। ଆମର ଅର୍ଥନୈତିକ ବିକାଶ ପାଇଁ, କେନ୍ଦ୍ରାପଡ଼ାର ଅର୍ଥନୈତିକ ବିକାଶ ପାଇଁ ନିଶ୍ଚିତ ରୂପେ ଏ ଟ୍ରେନ୍ ସହାୟକ ହେବ, ଯାତ୍ରୀବାହୀ ଟ୍ରେନ୍। ଯଦି ଯାତ୍ରୀବାହୀ ଟ୍ରେନ୍ ଏଠି ନ ଚାଲେ, ଏ ବିଜୁ ଲିଗାସି ମାନେ ଲଢ଼େଇ କରିବେ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବେ। ଏଠି କେନ୍ଦ୍ର ସରକାର ମାନି ନେବାର ଆବଶ୍ୟକତା ଅଛି। ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଳମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଏ କେନ୍ଦ୍ରାପଡ଼ା ଜନସାଧାରଣଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଏ ହରିଦାସପୁର ପାରାଦୀପ ଟ୍ରେନ୍ ଲାଇନ୍ରେ ଦୈନିକ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ପାଇଁ। ସେଥିପାଇଁ ଆମେ ଏଠି ଆଜି ଧାରଣାରେ ଅଛୁ, ବସିଛୁ। ଯେଉଁ ପର୍ଯ୍ୟନ୍ତ ଡିକ୍ଲେୟାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଟ୍ରାକ୍ରୁ ହଟିବୁ ନାହିଁ।
ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣମାନଙ୍କ ପାଇଁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବି ନେଇ ସ୍ଥାନୀୟ ଲୋକମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।